କଣ୍ଟିଲୋରୁ।
କଣ୍ଟିଲୋରୁ।
ନୀଳମାଧବ ପୃଷ୍ଠରୁ।
କେଉଁଠିକି ଯିବେ ଆପଣ?
ଆମେ ଗୁପ୍ତେଶ୍ୱର ଯିବୁ।
କେତେ ବାଟ ଯିବେ କିଛି?
15 କିଲୋମିଟରରୁ 18 କିଲୋମିଟର ହେବ।
ରାତି ସାରା ଚାଲି ଚାଲି ଯିବେ?
ନିହାତି।
କ'ଣ କହିବେ ଭାଇନା, ବୋଲବମ୍ ଯାଉଛନ୍ତି, ଏଇଟା କେଉଁ ଘାଟରୁ ଯାଉଛନ୍ତି ଆଉ କେଉଁଠିକି ଯିବେ?
କଣ୍ଟିଲୋରୁ ଯାଉଛି, ଗତିଶ୍ୱର ମହାଦେବ।
ଏଠୁ ପାଣି ବୁଡ଼େଇଲେ, ବର୍ତ୍ତମାନ ରାତି ସାରା ଚାଲି ଚାଲି ଯିବେ। ଆପଣ କେତେ ବର୍ଷ ହେଲା ଆଜ୍ଞା ପାଣି ବୁଡ଼େଇଲେଣି?
8 ବର୍ଷ ଖଣ୍ଡେ ହେବ।
8 ବର୍ଷ ହେଲାଣି, ଏଇଟା 9 ବର୍ଷ ପାଳିଲା।
ହଁ।
କେଉଁଠି ବାହାରିଛନ୍ତି, କେଉଁଠିକି ଯିବେ?
ଆଜି ବାହାରିଛି ବେଣାଗାଡ଼ିଆ ଯିବି। ଗଲା ପାଳି ଯାଇଥିଲି ଚମ୍ପେଶ୍ୱର, ଫାଷ୍ଟ ପାଳି ବୋଦସା ବାଲୁଙ୍କେଶ୍ୱର।
କେତେ କିଲୋମିଟର ବାଟ ଆପଣ ଯିବେ?
ତଥାପି ତିନି ପାଳି ଯାକ ଯେଉଁ ଯାଉଛି ଆଜ୍ଞା, 15 କିଲୋମିଟର ଲେଖା ହେବ।
କିଛି କଷ୍ଟ ଅନୁଭୂତି ହେଉଛି?
ନାଇଁ କିଛି। ମୁଁ ସାଧାରଣ ରୋଡ଼କୁ ଚାଲିକି ଆସିପାରେନି ସାଇକେଲ ନହେଲେ। ବର୍ତ୍ତମାନ ମୁଁ ଭାର ଧଇଲେ ଚାଲିକି ଯାଇପାରୁଛି ଆଜ୍ଞାଙ୍କ ମହିମାରେ।
ଆଜ୍ଞା।
ମଦରାଜପୁର।
ଆଜି ଏଇ ମହାନଦୀରୁ ଆପଣ ପାଣି ଉଠେଇବେ ଆଉ ଆପଣ ଯେଉଁ ନୀଳମାଧବ ଆସିଛନ୍ତି, ଏଇ ପୂଜା କରିକି ଏଠି ଯିବେ ନା କେମିତି କୁଆଡ଼େ ଯିବେ?
ଏଇଠି ପୂଜା କରିକି ଯିବୁ ଆଉ।
ଏଠି ପୂଜା କରି କେଉଁଠିକି ଯିବେ?
ଏ ବୋଦସା ଆଉ ମଦରାଜପୁର।
ମଦରାଜପୁର ଯିବେ।